ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭାଇରାଲ ଭିଡ଼ିଓରେ ଡିଏଫଓ। ଦର୍ଶକ ବନ୍ଧୁ, ଏବେ ଏକ ଭିଡ଼ିଓ ଆସିଛି ଯାହା ଭାଇରାଲ ହେଉଛି, ଯେଉଁଥିରେ ଡିଏଫଓ ଉପସ୍ଥିତ ଅଛନ୍ତି ଡାକ୍ତରମାନଙ୍କ ସହିତ, ଯାହାକୁ ନେଇ ବେଶ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହେଉଛି। ଏଥିପାଇଁ କାରଣ ଆପଣ ଜାଣିଥିବେ କି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଏବେ ମଧ୍ୟ ମୃତ୍ୟୁ ରହସ୍ୟ ଖୋଲାଯାଇ ପାରିନାହିଁ, ଯାହାକୁ ନେଇ ତଦନ୍ତ ଆଗଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜି ପର୍ଯ୍ୟନ୍ତ ବା 7 ଦିନ ଭିତରେ 14 ଜଣଙ୍କୁ ଜେରା କରାଯାଇ ସାରିଲାଣି। ଆ ଭିତରେ ଏ ଭିଡ଼ିଓ ଭାଇରାଲ ହେବା ଯାହା କୁହାଯାଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଯଦି ସବୁଠୁ ବେଶୀ ଗୁରୁତ୍ୱ ରଖେ ଏ ସମୟରେ କ୍ରାଇମବ୍ରାଞ୍ଚ ପାଇଁ, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ମୃତ୍ୟୁକାଳୀନ ଜମାନବନ୍ଦୀ, ଯାହା ସୌମ୍ୟରଞ୍ଜନ ଦେଇଥିଲେ ଆଉ ତାଙ୍କ ପରିବାର ଏ ଜମାନବନ୍ଦୀକୁ ନେଇ ଅସନ୍ତୁଷ୍ଟ ଥିଲେ। ଯଦି ଏଇ ଭିଡ଼ିଓଟି ମୃତ୍ୟୁକାଳୀନ ଜମାନବନ୍ଦୀ ସମୟର, ଯେତେବେଳେ ଏସିଏଫ୍ ସୌମ୍ୟରଞ୍ଜନ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲେ, ଯାହା ରେକର୍ଡ କରାଯାଇଥିଲା, ସେଇ ରେକର୍ଡ ସମୟରେ ଡାକ୍ତରଙ୍କ ସହିତ ଯଦି ଡିଏଫଓ ଅଛନ୍ତି, ତାହେଲେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା କି ଭାଇରାଲ ଭିଡ଼ିଓରେ ଡିଏଫଓ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକ ଅସନ୍ତୁଷ୍ଟ ଥିଲେ। ଯେତେବେଳେ କୁହାଗଲା କି ସୌମ୍ୟରଞ୍ଜନ ତାଙ୍କର ଲାଷ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଡାଇଂ ଷ୍ଟେଟମେଣ୍ଟ ଦେଇଛନ୍ତି, ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଛନ୍ତି, ରେକର୍ଡ କରାଯାଇଛି, ସେହି ସମୟରେ ତାଙ୍କ ପରିବାରରେ ପ୍ରଶ୍ନ ଉଠାଇଥିଲେ କି ଯଦି ଜଣଙ୍କର ଶରୀରର 90% ପାଖାପାଖି ପୋଡ଼ିଯାଇଛି, ସେ କିଭଳି ଭାବେ ସମ୍ଭବ ହେଲା ତାଙ୍କ ବୟାନ ରେକର୍ଡ କରିବା? ଆଉ ବୟାନରେ ଏକଥା ସୌମ୍ୟରଞ୍ଜନ କହିଥିଲେ ବୋଲି କୁହାଯାଉଥିଲା ବା ତାଙ୍କ ଶେଷ ରିଆକ୍ସନ୍ ଏହା ଥିଲା, ଜମାନବନ୍ଦୀ ଯାହା ମୃତ୍ୟୁକାଳୀନ ସମୟରେ ସେ ଦେଇଥିଲେ, ଯାହା ରେକର୍ଡ ଥିଲା, ସେ କହିଥିଲେ କି ଏ ଘଟଣା ଦୁର୍ଘଟଣା ଜନିତ ଘଟଣା ଆଉ ତାଙ୍କର ବିଦ୍ୟାଭାରତୀଙ୍କ ସମ୍ପର୍କ ବେଶ ଭଲ ଥିଲା, ଯାହାକୁ ନେଇ ପରିବାର ଲୋକ ଆଦୌ ସନ୍ତୁଷ୍ଟ ନଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କିଭଳି ଭାବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲା ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସେଇ ସବୁ ଯେଉଁଭଳି ଭାବେ ତଦନ୍ତ ଚାଲିଥିଲା, ସେଇ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ 14 ଜଣଙ୍କୁ ଆ ଭିତରେ ଜେରା କରାଯାଇ ସାରିଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ପରବର୍ତ୍ତୀ ସମୟରେ ଡିଏଫଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ। ଆଜି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଯିଏ ଅଛନ୍ତି, ଯାହାଙ୍କ ସହିତ ବିଦ୍ୟାଭାରତୀଙ୍କ ସମ୍ପର୍କ ଅଛି ବୋଲି କୁହାଯାଉଥିଲା, ତାଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଜେରା କରିଛି। ଅନେକ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଯେତେବେଳେ ଭିଡ଼ିଓ କଥା ଆସୁଛି, ସେ ଭିଡ଼ିଓକୁ ନେଇ ଏମିତି ଅନେକ ଅସମାହିତ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। କାରଣ ପ୍ରଥମ କଥା ହେଲା, ଯଦି ଭିଡ଼ିଓଟି ଡାକ୍ତରଙ୍କ ସହିତ ରହିଛି, ଯାହା ଡିଏଫଓଙ୍କର ସମ୍ପର୍କ ତାକୁ ନେଇ ଦର୍ଶାଉଛି, ଆଉ ଯେତେବେଳେ ଡାକ୍ତରଙ୍କ ସହିତ ଡିଏଫଓ ବସିଛନ୍ତି, କ'ଣ କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି? କାରଣ ଯଦି ଏଇ ଭିଡ଼ିଓଟି ସେଇ ସମୟର ଯେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଉଛି, ଡାକ୍ତରମାନେ ଅଛନ୍ତି ବା ଡାକ୍ତରମାନେ ସେଠି ଉପସ୍ଥିତ ଅଛନ୍ତି ସେଇ ସମୟର, ତାହେଲେ ଡିଏଫଓ ସେଠି କ'ଣ କରୁଛନ୍ତି? ତାଙ୍କର ସେଠି ଉପସ୍ଥିତି ନିହାତି ଭାବରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଆପଣଙ୍କର ମନେ ଥିବ ବା ଅନେକ ସମୟରେ ଏ ସମ୍ପର୍କରେ ଆଲୋଚନା କରାଯାଏ, ଯେତେବେଳେ କାହାର ଜମାନବନ୍ଦୀ ନିଆଯାଏ, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଏ, ସେତେବେଳେ ତାଙ୍କ ପରିବାର ଲୋକ ଉପସ୍ଥିତ ରହିବା କଥା, ସେହି ସମୟରେ ଆପଣଙ୍କ ପୋଲିସ ଉପସ୍ଥିତ ରହିବା କଥା, ସ୍ଥାନୀୟ ଅଞ୍ଚଳର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏଥିରେ ରହିବା କଥା, ଯେଉଁମାନଙ୍କର ଉପସ୍ଥିତି ବା ପ୍ରେଜେଣ୍ଟ ରହିବା ଦରକାର, ସେଇମାନେ ରହିବା କଥା। କିନ୍ତୁ ସେଠି ଡିଏଫଓଙ୍କର କ'ଣ ସମ୍ପର୍କ ରହିଛି ରହିବାର, ୟାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ଡାକ୍ତରଙ୍କ ସହିତ ଡିଏଫଓଙ୍କର ଏ ଚିତ୍ର, ଏ ଭିଡ଼ିଓକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଆସୁଛି, ଯାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର ବୋଲି କୁହାଯାଉଛି। କ୍ରାଇମବ୍ରାଞ୍ଚ ଯଦି ଏ କ୍ଷେତ୍ରରେ ତଦନ୍ତ କରେ, ପ୍ରକୃତରେ ସୌମ୍ୟରଞ୍ଜନଙ୍କର ଜମାନବନ୍ଦୀ ଯାହା ଶେଷ ସମୟରେ ରେକର୍ଡ କରାଯାଇଥିଲା ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। କାରଣ ଆପଣଙ୍କର ମନେ ଥିବ ବା ଅନେକ ସମୟରେ ଆଲୋଚନା ହୁଏ ଡିଏଫଓ ବିଦ୍ୟାଭାରତୀଙ୍କ ସମ୍ପର୍କକୁ ନେଇ, ଯାହାକୁ ନେଇ ମଧ୍ୟ ଯଦି ନ୍ୟାୟିକ ବ୍ୟବସ୍ଥା ଦେଖିବା, ଆଇନଗତ ବ୍ୟବସ୍ଥା ଦେଖିବା, ସେମିତି ଗୋଟେ ଅପରାଧ ନୁହେଁ ବୋଲି କୁହାଯାଉଛି। କାରଣ ଉଭୟ ସାବାଳକ, ଉଭୟ ଯଦି ରିଲେସନ୍ ରଖିଲେ, ସମ୍ପର୍କରେ ରହିଲେ, ତାହେଲେ ଏହା ଅପରାଧ ନୁହେଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରାଯାଉଛି, ଉଭୟଙ୍କ ସମ୍ପର୍କ ଯୋଗୁଁ ସୌମ୍ୟରଞ୍ଜନ ଯଦି ଆତ୍ମହତ୍ୟା କରିଥାନ୍ତି ବା ତାଙ୍କୁ ଯଦି ହତ୍ୟା କରାଯାଇଥାଇପାରେ ବା ପ୍ରତ୍ୟକ୍ଷ ପରୋକ୍ଷରେ ଯଦି ସେମାନଙ୍କ ସମ୍ପର୍କ ରହିଛି, ଯାହାଫଳରେ ମାନସିକ ଭାବେ ଭାରାକ୍ରାନ୍ତ ହୋଇ ଯଦି ସୌମ୍ୟରଞ୍ଜନ ଆତ୍ମହତ୍ୟା ପରି ରାସ୍ତା ବାଛିଥାନ୍ତି, ତାହେଲେ ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ପ୍ରଶ୍ନ ହେଲା, ଆଗକୁ ହୁଏତ ଜଣାପଡ଼ିବ କ୍ରାଇମବ୍ରାଞ୍ଚର ତଦନ୍ତରେ ଉଭୟଙ୍କ ଭିତରେ କ'ଣ ରିଲେସନ୍ ଥିଲା, ସେମାନଙ୍କର ହତ୍ୟାକାଣ୍ଡ ବା ଆତ୍ମହତ୍ୟା ସହିତ କ'ଣ ସମ୍ପୃକ୍ତି ରହିଛି, ଏସବୁ କଥା ସାମ୍ନାକୁ ଆସିବ। କିନ୍ତୁ ସେ ଭିଡ଼ିଓକୁ ନେଇ ବେଶ ଚର୍ଚ୍ଚା ହେଉଛି। ଯେତେବେଳେ ସେ ଭିଡ଼ିଓ ଆସିଛି ସାମ୍ନାକୁ ଆଉ ସେ ଭିଡ଼ିଓରେ ଡିଏଫଓ ରହିଛନ୍ତି ବା ସେ ଥିବାର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲା ପରେ ଏହାକୁ ନେଇ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ କଥା। ତେବେ ଦର୍ଶକ ବନ୍ଧୁ, ଆଜି କୁହାଯାଉଛି ଆ ଭିତରେ ବା ଆଜି ଯେଉଁ ତଦନ୍ତର ଦିଗ ଥିଲା କ୍ରାଇମବ୍ରାଞ୍ଚର, ସେ ତଦନ୍ତର ଦିଗରେ ମମତା ପଣ୍ଡାକୁ ଜେରା କରାଯାଇଛି, ଯିଏ ଆମ୍ବୁଲାନ୍ସ ଅଟକେଇଥିଲେ, ଯାହାଙ୍କ ଉପରେ ଆରୋପ ଥିଲା କି ଯେତେବେଳେ ଗୋଟେ କ୍ରିଟିକାଲ ଷ୍ଟେଜ୍ ଥିଲା, ସୌମ୍ୟରଞ୍ଜନକୁ ଚିକିତ୍ସା ତୁରନ୍ତ ଦରକାର ଥିଲା, ସେହି ସମୟରେ ସେ ଆମ୍ବୁଲାନ୍ସକୁ ଅଟକେଇଥିଲେ। କାହିଁକି ଅଟକେଇଥିଲେ? ବିଦ୍ୟାଭାରତୀଙ୍କ ସହିତ କ'ଣ ସମ୍ପର୍କ ଅଛି? ତାଙ୍କର ଏଥିରେ ସମ୍ପୃକ୍ତି କେତେ? ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କରିଛି, ତାଙ୍କୁ ଜେରା ମଧ୍ୟ କରିଛି। ଆଗକୁ ବିଦ୍ୟାଭାରତୀଙ୍କ ପାଳି ପଡ଼ିବ, ଡିଏଫଓଙ୍କ ପାଳି ପଡ଼ିବ। କିନ୍ତୁ ଡିଏଫଓ ପ୍ରକୃତରେ ପ୍ରେସର ପକାଉଥିଲେ କି ବା ତାଙ୍କ ସମ୍ପୃକ୍ତି ରହିଛି କି, ତାଙ୍କ ପୋଜିସନର ସେ ଫାଇଦା ନେଇଛନ୍ତି କି ନାହିଁ, ଏସବୁକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ କୁହାଯାଉଛି କ୍ରାଇମବ୍ରାଞ୍ଚ ଏ ଦିଗଟିକୁ ନେଇ ତଦନ୍ତ କରିବା ଦରକାର ବା ଆକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି କି ଏ ଦିଗଟିକୁ ଅଣଦେଖା କରିବା ଦରକାର ନୁହେଁ, ବର୍ତ୍ତମାନ ସମୟରେ ଅଣଦେଖା କରା ନଯାଉ। ଏସବୁକୁ ନେଇ ଆଲୋଚନା କରିବା। ପ୍ରଥମେ ଅପଡେଟ୍ ନେବା, ଆମ ରିପୋର୍ଟର ଅଛନ୍ତି ସରୋଜ ବୀରା। ସରୋଜ, ପ୍ରଥମେ ଜାଣିବାକୁ ଚାହିଁବି ସେଇ ଯେଉଁ ଭିଡ଼ିଓଟି କଥା ଆଲୋଚନା କରୁଛି, ଯାହା ଭାଇରାଲ ହେଉଛି, ଯେଉଁଥିରେ ଡିଏଫଓ ରହିଛନ୍ତି, ତାଙ୍କ ଚିତ୍ର ରହିଛି, ଆଉ କୁହାଯାଉଛି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ତାହା ବା ସେଇ ଭିଡ଼ିଓଟି ତାହା ଉତ୍ତୋଳନ କରାଯାଇଥିଲା, ୟାର ସତ୍ୟତା କେତେ ରହିଛି ସରୋଜ?
ନିଶ୍ଚୟ ଦେଖନ୍ତୁ, ଆଜି ଯେତେବେଳେ ଭିଡ଼ିଓଟି ସାମ୍ନାକୁ ଆସିଲା ଏବଂ ଭିଡ଼ିଓଟି ଭାଇରାଲ ବି ହେଉଛି, ସେତେବେଳେ ଅନେକ ପ୍ରଶ୍ନ ଠିଆ ହେଉଛି। କାରଣ ଡିଏଫଓ ଯିଏ, ଯାହାକୁ ନେଇକି ଗୁରୁତର ଅଭିଯୋଗ ଆସୁଛି ଯେ ଏଇ ଯୋଉ ଏସିଏଫଓ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଡିଏଫଓଙ୍କର ସମ୍ପୃକ୍ତି ରହିଛି ଏବଂ ଯାହା ପରିବାର ପକ୍ଷରୁ ବି ଅଭିଯୋଗ ଆସୁଥିଲା ଡିଏଫଓଙ୍କ ଉପରେ ଯେ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ରଖିଛି, ଯାହାକୁ ନେଇ ଏସିଏଫଓଙ୍କର ମୃତ୍ୟୁ ହେଇଛି। ତେବେ ଏଇଠି ଆମେ ସ୍ପଷ୍ଟ କରି କହିପାରିବା ଯେ ଯେତେବେଳେ ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ସୌମ୍ୟଙ୍କର ରେକର୍ଡ ହେଇଛି, ସେଇ ସମୟରେ ଡିଏଫଓଙ୍କର ଉପସ୍ଥିତି ରହିଥିବାଟା ଏକ ସାଂଘାତିକ ବିଷୟ ବୋଲିକି ସମସ୍ତଙ୍କ ନଜରକୁ ଆସିଛି। ତେବେ ଡିଏଫଓ କାହିଁକି ସେଠି ଉପସ୍ଥିତ ରହିଥିଲେ? କାରଣ ଯେତେବେଳେ ଅଭିଯୋଗ ତାଙ୍କ ଉପରେ ଅଛି, ସେ କୌଣସି ବୟାନ ରେକର୍ଡ କରିବା ସମୟରେ ତାକୁ କଣ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି, ଚାପ ପକେଇଛନ୍ତି ନା କଣ, କାହିଁକି ସେ ଉପସ୍ଥିତ ରହିଲେ ସେ ବୟାନ ରେକର୍ଡ ସମୟରେ? ଯେତେବେଳେ ନିୟମ କହୁଛି, ଯାହାକି ଆମର ସମ୍ବିଧାନର ଆକ୍ଟ କହୁଛି, ଏଭିଡେନ୍ସ ଆକ୍ଟ 32 ର ସେକ୍ସନ 1 ଅନୁସାରେ ଯେତେବେଳେ କୁହାଯାଉଛି, ସେଇଠି କେବଳ ମାଜିଷ୍ଟ୍ରେଟ ରହିବେ ଏବଂ ଡାକ୍ତର ରହିବେ, ଆବଶ୍ୟକ ସ୍ଥଳେ ପରିବାରର ଜଣେ ସଦସ୍ୟ ରହିପାରିବେ। ତେବେ ଡିଏଫଓ କଣ କରୁଥିଲେ ସେଇଠି, ଏ ନେଇକି ବଡ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯାହାକି ଯେତେବେଳେ ପୋଲିସ ତଦନ୍ତ କରୁଥିଲେ, ସେତେବେଳେ ଏ ସମସ୍ତ ଦିଗକୁ ପୋଲିସ ଅଣଦେଖା କରିଥିଲେ ନିଶ୍ଚିତ ଭାବେ। କିନ୍ତୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କାରଣ ଡିଏଫଓ କେଉଁ ପରିସ୍ଥିତିରେ ସେଇଠି ଥିଲେ ଏବଂ କାହିଁକି ସେଇଠି ଉପସ୍ଥିତ ଥିଲେ? ଯେତେବେଳେ ଡିଏଫଓ ଜଣେ ଆଇଏଫଏସ୍ ଅଧିକାରୀ, ସେ ନିଶ୍ଚିତ ଭାବେ ଅବଗତ ଅଛନ୍ତି ଆଇନ କଣ, ଆଇନ କାନୁନ ବିଷୟରେ ଅବଗତ ନିଶ୍ଚିତ ଭାବେ ଅଛନ୍ତି, କେଉଁମାନେ ଉପସ୍ଥିତ ରହିବା କଥା।
ସରୋଜ, ଆପଣ ଏଇଆ କହିବାକୁ ଚାହାନ୍ତି ନା ସେ ଡାକ୍ତର ଥିଲେ ନା ପୋଲିସ ଅଫିସର ନା ତଦନ୍ତ ସହିତ ତାଙ୍କର କୌଣସି ଲିଙ୍କ ନଥିଲା, କିନ୍ତୁ କାହିଁକି ସେ ଉପସ୍ଥିତ ଥିଲେ? କିନ୍ତୁ ଆ ପୂର୍ବରୁ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯେଉଁ ଜେରା ପ୍ରକ୍ରିୟା ରହିଛି, ସେଥିରେ ସେ ଡାକ୍ତରଙ୍କୁ ପଚରାଉଚରା କରାଯାଇଛି, ଆଉ ଏସିଏଫ୍ ସୌମ୍ୟ ରଞ୍ଜନଙ୍କର ସହଯୋଗୀଙ୍କୁ ପଚରାଯାଇଛି, ତହସିଲଦାରଙ୍କୁ ପଚରାଯାଇଛି। ଡାକ୍ତର ଏ ସମ୍ପର୍କରେ କ'ଣ ରିଆକ୍ସନ ଦେଇଛନ୍ତି? ସେ ଡିଏଫଓ ଯେତେବେଳେ ରହିଛନ୍ତି ଏ ଚିତ୍ରରେ, ୟାକୁ ସେମାନେ ନେଇ କ'ଣ ରିଆକ୍ସନ ଦେଇଛନ୍ତି? ମାନିଛନ୍ତି କି ଡିଏଫଓ କାହିଁକି ଥିଲେ, ଆଗରୁ ସେ ଏ ସମ୍ପର୍କରେ ପଚରାଉଚରା କରିଛନ୍ତି କି ନାହିଁ, ବା ଡିଏଫଓଙ୍କ ସହିତ ସମ୍ପୃକ୍ତି ତାଙ୍କର ରହିଥିଲା କି ନାହିଁ, ଏ ସମ୍ପର୍କରେ ଡାକ୍ତରମାନଙ୍କର କିଛି ରିଆକ୍ସନ ମିଳିଛି କି କ୍ରାଇମବ୍ରାଞ୍ଚକୁ?
ନିଶ୍ଚିତ ଭାବେ ଯେତେବେଳେ ସ୍ୱତନ୍ତ୍ର ଭାବେ ଡାକ୍ତର ଦୁଇ ଜଣଙ୍କୁ 4 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲେ, ଏଇ ପ୍ରଶ୍ନଟି ଡାକ୍ତରଙ୍କୁ ସାମ୍ନାରେ ବି କ୍ରାଇମବ୍ରାଞ୍ଚ ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ଡାକ୍ତରଙ୍କର ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ କୋଉମାନେ ଉପସ୍ଥିତ ଥିଲେ, ସେଥିରେ ଡିଏଫଓ ଉପସ୍ଥିତ ଥିଲେ କି, କୌଣସି ଚାପରେ ଆପଣ ରେକର୍ଡ କରିଛନ୍ତି କି, ଏ ବିଷୟ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ସମ୍ପୃକ୍ତ ଡାକ୍ତରଙ୍କୁ, ସେ ଡାକ୍ତର ସ୍ପଷ୍ଟ ଭାବେ ମନା କରିଦେଇଥିଲେ ଡିଏଫଓ ସେଠି ଉପସ୍ଥିତ ନଥିଲେ ବୋଲି। ଏପରିକି ପୋଲିସ ମଧ୍ୟ ଉପସ୍ଥିତ ନଥିବା ଡାକ୍ତର ସେଠି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡିଓଟି ସାମ୍ନାକୁ ଆସିଛି,
କୋଉ ମୁହୂର୍ତ୍ତର, କୋଉ ସମୟର, ପ୍ରକୃତରେ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିବାର ସମୟ ନା ଏ ଭିଡିଓ ବିଷୟରେ କିଛି ଜଣା ପଡୁଛି କି? ଇନଫର୍ମେସନ ଅଧିକ ଆପଣଙ୍କୁ ମିଳିଛି କି?
ନିଶ୍ଚିତ ଆମେ ସ୍ପଷ୍ଟ ହେଇଛୁ ଯେ ଏଇ ଯୋଉ ଭିଡିଓ ଥିଲା, ସେ ଯେତେବେଳେ କି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେଇଥିଲା, ସେଠି ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ ଏବଂ ଦୁଇ ଜଣ ଡାକ୍ତର ବି ଉପସ୍ଥିତ ଥିଲେ ଏବଂ ଡିଏଫଓ ଉପସ୍ଥିତ ଥିଲେ। ସେଇଟା ହଉଛି ସେଇ ଦିନର ଘଟଣା, ଯୋଉ ଦିନ କି ମୁମୂର୍ଷୁ ଅବସ୍ଥାରେ ଏସିଏଫ ସୌମ୍ୟଙ୍କୁ ଡାକ୍ତରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ଏସିଏଫ ଜଣେ କ୍ଲାସ 1 ଅଧିକାରୀ ଯଦି କୌଣସି ହାଲତରେ ତାଙ୍କର 90 ଭାଗ ପୋଡି ଯାଇଛି, ତାଙ୍କୁ ଚିକିତ୍ସା ପ୍ରାଧାନ୍ୟ ଦେବା କଥା, କିନ୍ତୁ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବା ପାଇଁ କିଏ କିଏ ସେଠି ପ୍ରସ୍ତାବ ଦେଇଥିଲେ ଏବଂ ଯାହା ଅନୁସାରେ କହୁଛନ୍ତି।
ଓକେ, ମୁଁ ଫେରିବି ସରୋଜ, ଆପଣ କହିଥିଲେ, ଇନଫର୍ମେସନ ଦେଲେ କି ପ୍ରକୃତରେ ଜଣା ପଡ଼ି ସାରିଲାଣି ସେ ଭିଡ଼ିଓଟି ସେଇ ସମୟରେ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଉଥିଲା ସୌମ୍ୟଙ୍କର, ସେଇ ସମୟରେ ଡିଏଫଓ ମଧ୍ୟ ଉପସ୍ଥିତ ଥିଲେ, ଯାହା ଡାକ୍ତରମାନେ ମଧ୍ୟ ପୂର୍ବରୁ ମାନିନଥିଲେ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରିଥିଲା। ଏସବୁକୁ ନେଇ ସରୋଜ ଫେରିବି। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟମଣି ବାବୁ, ଏଇ ଯେଉଁ ଶୁଣୁଥିଲେ ସରୋଜ ବିରା ଯିଏ ଆମର ରିପୋର୍ଟର ଅଛନ୍ତି, ଯେଉଁ ଭିଡ଼ିଓକୁ ନେଇ ଆଲୋଚନା ହେଉଛି, ଯେଉଁ ଭିଡ଼ିଓରେ ବର୍ତ୍ତମାନ ଦେଖାଯାଉଛି କି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ସେ ଭିଡ଼ିଓ, ଯେଉଁଠି ଡାକ୍ତର ଅଛନ୍ତି ସେଇଠି ଡିଏଫଓ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଏଫଓଙ୍କ ଏ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି ବା ଆସିବା ସ୍ୱାଭାବିକ କଥା, କିଭଳି ଦେଖନ୍ତି?
ନାଇଁ, ମୁଁ କିଛି ପାର୍ଥକ୍ୟ ଦେଖୁନି।
ଆଜ୍ଞା।
ଜଣେ ରୋଗୀ, ସିଏ ମୁମୂର୍ଷ ଅବସ୍ଥାରେ ଅଛନ୍ତି, ସିଏ ତାଙ୍କ ମୃତ୍ୟୁ ବିଷୟରେ ବୟାନ ଦଉଛନ୍ତି। ଜଣେ ନିୟମ ଅନୁସାରେ ଜଣେ ମାଜିଷ୍ଟ୍ରେଟ ତାକୁ ରେକର୍ଡ କରୁଛନ୍ତି। ଏହି ସମୟରେ ପାଖରେ କିଏ ଉପସ୍ଥିତ ରହିଲା ନ ରହିଲା ତାର କିଛି ଫରକ ନାହିଁ।
Okay sir.
ତେଣୁ ସେଠି ମୃତ୍ୟୁକାଳୀନ ଜମାନବନ୍ଦୀ ମାଜିଷ୍ଟ୍ରେଟ ରେକର୍ଡ କରିପାରିବେ, ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଡାକ୍ତର ରେକର୍ଡ କରିପାରିବେ, ଡାକ୍ତରଙ୍କ ଅନୁପସ୍ଥିତିରେ ଜଣେ ଗେଜେଟେଡ ଅଫିସର ବି ତାକୁ ରେକର୍ଡ କରିପାରିବେ, ସିଏ ଯଦି ନ ମିଳିବେ ଜଣେ ପୋଲିସ କର୍ମଚାରୀ ବି ରେକର୍ଡ କରିପାରିବେ। ତେଣୁ ମୃତ୍ୟୁକାଳୀନ ଜମାନବନ୍ଦୀର ସାଙ୍କ୍ଟିଟି ଉପରେ ଜମା ପ୍ରଶ୍ନ ଉଠାନ୍ତୁ ନାହିଁ।
ଆଜ୍ଞା।
ସେଥିରେ ସେ ଡିଏଫଓ ରହିପାରନ୍ତି, ଏସିଏଫ ରହିପାରନ୍ତି, ତହସିଲଦାର ରହିପାରନ୍ତି, ସେ ପୁଲିସ ରହିପାରନ୍ତି, କେହି ନା କେହି ରହିପାରନ୍ତି। ଆଇନରେ କିଛି ସେଥିପାଇଁ ବାଧା ନାହିଁ।
ଆଜ୍ଞା, ସୂର୍ଯ୍ୟମଣି ବାବୁ, ଏଥିପାଇଁ ପ୍ରଶ୍ନ ଉଠୁଛି, ଆପଣ ଯେ କହିଲେ ଆଇନ ସବୁବେଳେ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଥିଲା କି ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ନିଆଯାଇଛି ତାହା ଠିକ୍ ନୁହେଁ। ବହୁତ ଆଗରୁ ଆପଣ ଶୁଣୁଥିବେ ତାଙ୍କ ପରିବାର ଲୋକ ଆକୁ ମାନିବାକୁ ନାରାଜ, ଯେତେବେଳେ ସେମାନେ ଡିଏଫଓଙ୍କ ସହିତ ବିଦ୍ୟାଭାରତୀକୁ ସମ୍ପୃକ୍ତି କରୁଛନ୍ତି ବା ଦୁଇ ଜଣଙ୍କ ରିଲେସନକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ କୁହାଯାଉଛି କି ଡିଏଫଓକୁ କାହିଁକି ପଚରାଉଚରା କରାଗଲାନି, କାହିଁକି କ୍ଲିନଚିଟ୍ ଦିଆଗଲା, ସେହି ସମୟରେ ଡିଏଫଓ ରହିବା ୟାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ସେଥିପାଇଁ ମୁଁ ଆପଣଙ୍କ ଟିକେ କ୍ଲିୟର ଉତ୍ତର ନେବାକୁ ଚାହୁଁଛି।
ମୁଁ ଦୁଃଖିତ, ସେ ଯୋଉ ସୌମ୍ୟଙ୍କର ବାପା ମା ପୁଅ ହରେଇଛନ୍ତି, ତାଙ୍କ ମନର ଅବସ୍ଥା କଣ ଥିବ ଆମେମାନେ ଅନୁମାନ କରିପାରୁଛୁ। କିନ୍ତୁ ଯାହା ବି ହେଲେ ତଦନ୍ତ ଯାହା ଯୋଉଟା ହେଇଛି ସେଟା ବେଆଇନ ନୁହେଁ।
ଆଜ୍ଞା।
ବେଆଇନ ଆଇନ ଅନୁସାରେ ଯୋଉ ତଦନ୍ତ ହେଲା ବା ହଉଛି, ସେ ତଦନ୍ତର ଫଳାଫଳ ବା ସେ ତଦନ୍ତକୁ ଆମକୁ ସ୍ୱୀକାର କରିବାକୁ ପଡିବ, ମାନିବାକୁ ପଡିବ। କାରଣ ଯୋଉ ଆଇନ ଆମ ଦେଶରେ ଦୀର୍ଘ ଦିନ ଧରିକିରି ପ୍ରଚଳିତ ଅଛି, ଯୋଉ ଏଭିଡେନ୍ସ ଆକ୍ଟ, ସେ ଏଭିଡେନ୍ସ ଆକ୍ଟରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କଲା ବେଳେ ଅନ୍ୟ କେହି ଉପସ୍ଥିତ ରହିବାର ବାଧା ନାହିଁ ବା ନ ରହିବାର ପ୍ରାବଧାନ ନାହିଁ। ଯଦି ଆଇନରେ ଥାନ୍ତା କେବଳ ମାଜିଷ୍ଟ୍ରେଟ ଥାଇକିରି ରେକର୍ଡ କଲେ ସେ ଗ୍ରହଣୀୟ ହୁଅନ୍ତା, ତାହେଲେ ସେଇଆ ହେଇଥାନ୍ତା।
ଆଜ୍ଞା ସାର୍।
କିନ୍ତୁ ଯେହେତୁ ଆଇନରେ ଅନ୍ୟମାନେ ରହିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେଇପାରିବନି ଏମିତିଆ ନିୟମ ଥାନ୍ତା, ତାହେଲେ କେହି ନଥାନ୍ତେ। ଯେହେତୁ କିଛି ବାଧା ନାହିଁ, ତେଣୁ ସିଏ ହୁଏତ ତାଙ୍କର କୋଉ ପରିସ୍ଥିତିରେ ଯାଇଥିବେ ସେଠିକି, ସିଏ ତାକୁ ଏକ୍ସପ୍ଲେନ କରିବେ। କିନ୍ତୁ ଆଇନ ଦୃଷ୍ଟିକୋଣରୁ ଆପଣ ମତେ ଯୋଉ ପ୍ରଶ୍ନ କରୁଛନ୍ତି, ଆଇନରେ ସେପରି କୌଣସି ବାଧା ନାହିଁ।
ଓକେ ସାର୍, ବହୁତ ବଢ଼ିଆ କଥା ଆପଣ କହିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଥିଲା କି ସେମିତି କିଛି ଆଇନରେ ବାଧା ନାହିଁ। ସାର୍, କିନ୍ତୁ ଆଉ ଗୋଟେ କଥା, ଡାଇଂ ଷ୍ଟେଟମେଣ୍ଟ କେତେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ? କାରଣ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ଆଲୋଚନା କଲାଣି, ଜେରା କରୁଛି, ଆଗକୁ ବିଦ୍ୟାଭାରତୀଙ୍କ ପାଳି, ଡିଏଫଓଙ୍କ ପାଳି, ତା ପୂର୍ବରୁ ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ରେକର୍ଡ କରାଯାଇଛି କେତେ ଗୁରୁତ୍ୱ ରଖୁଛି ତଦନ୍ତ ଆଗକୁ ଆଗେଇବା ପାଇଁ?
ମୁଁ ବୋଧହୁଏ ଆପଣଙ୍କ ଚ୍ୟାନେଲରେ କିଛି ଦିନ ପୂର୍ବରୁ ଏ ବିଷୟରେ ଆଲୋଚନା କରିଥିଲି। ସେ ଆଲୋଚନା ସମୟରେ ମୁଁ କହିଥିଲି, ମୃତ୍ୟୁକାଳୀନ ଜମାନବନ୍ଦୀ ହେଉଛି ଗୋଟିଏ ଏପରି ପ୍ରମାଣ ଯାହାକୁ ଅକାଟ୍ୟ ପ୍ରମାଣ ଆମର କୁହାଯାଏ। ସେ ଅକାଟ୍ୟ ପ୍ରମାଣ ମୁଁ ଆପଣଙ୍କୁ କହିଥିଲି ସେଦିନ ବି, ସେ ଅକାଟ୍ୟ ପ୍ରମାଣକୁ ଅତିକ୍ରମ କଲା ପରି ଆଉ କିଛି ପ୍ରମାଣ ପୁଲିସ ହାତରେ ଲାଗୁନାହିଁ।
ଯୋଉ ପ୍ରମାଣ ବଳରେ ପୁଲିସ ବିଦ୍ୟାଭାରତୀଙ୍କୁ ହୁଏତ ଗିରଫ କରିପାରନ୍ତା। ତେଣୁ ସୌମ୍ୟ ନିଜେ ନିଜର ମୃତ୍ୟୁର କାରଣ ସେଇଠି କହିଦେଇଛନ୍ତି। ସିଏ କହିଦେଇ ସାରିଲା ପରେ ସିଏ ଆଉ ନାହାନ୍ତି। ସିଏ ତେଣୁ ତାଙ୍କ ସିଏ ଯାହା କହିଛନ୍ତି ସେ ଶତକଡ଼ା 100 ଭାଗ ମାନ୍ୟବର ଅଦାଲତଙ୍କ ଦ୍ୱାରା ବିଚାର ସମୟରେ ଗ୍ରହଣୀୟ।
ସାର୍, ଆପଣ ଦୀର୍ଘ ଦିନ ଏ କ୍ଷେତ୍ରରେ କାମ କରିଛନ୍ତି, ଅଭିଜ୍ଞ ପର୍ସନ ମଧ୍ୟ ବ୍ୟକ୍ତି ଜଣେ, କିନ୍ତୁ ତାଙ୍କ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଅନୁସାରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ବା ରେକର୍ଡ ଯାହା କରାଯାଇଛି ତାକୁ କେହି ପ୍ରେସରାଇଜ କରିପାରେ କି?
ନା, କେହି କରିପାରେ ନା, କେହି କରିପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀ ହଉଛି ଧ୍ରୁବ ପରି ସତ୍ୟ, ତାକୁ ଆପଣ ଆଦୌ ତାକୁ ଏପଟ ସେପଟ କରିପାରିବେ।
ଓକେ ସାର୍, ନିହାତି ଭାବେ ସାର୍, ଫେରିବି ୟାପରେ ତଦନ୍ତର ଦିଗ କ'ଣ ହେଇପାରିବ ଆକୁ ନେଇ ଆଲୋଚନା କରିବା, କାରଣ ହୁଏତ ଗୋଟେ ପୁତ୍ରର ମୋହ ଥାଏ, ସେଥିପାଇଁ ବାପା ମା ମାନେ ବା ପରିବାର ଲୋକ ମାନିବାକୁ ନାରାଜ ଥାନ୍ତି। କିନ୍ତୁ ଆପଣ କହିଥିଲେ ଅଭିଜ୍ଞତା ଦୃଷ୍ଟିରୁ ଆପଣଙ୍କର ବହୁତ ନଲେଜ ଥିବ କି ଡାଇଂ ଷ୍ଟେଟମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ ଯଦି ତଥ୍ୟ କହିବା ଇନଫର୍ମେସନ ଯାହା ଆଧାରରେ ତଦନ୍ତ ଆଗାଏ, ଆକୁ କେହି ପ୍ରେସରାଇଜ କରିପାରିବେନି ବା କେହି ପ୍ରଭାବ ପକାଇ ପାରିବେନି, ଡିଏଫଓ ଉପସ୍ଥିତ ରହିପାରିବେ, ଯାହା ଆପଣ କ୍ଲିୟର ମଧ୍ୟ କଲେ। ସରୋଜ, ପୁରା ଘଟଣାକୁ ନେଇ କିଭଳି ଦେଖନ୍ତି, ଆଉ କ'ଣ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି କି? କ୍ରାଇମବ୍ରାଞ୍ଚ ହାତରେ ଆଉ କିଛି ନୂଆ ଦିଗ ଲାଗିଛି କି?
ନିଶ୍ଚୟ, ଯେତେବେଳେ ଡାଇନ୍ ଡିକ୍ଲାରେସନ ଯେତେବେଳେ ରେକର୍ଡ ହଉଥିଲା ବା ଜମାନବନ୍ଦୀ ଯେତେବେଳେ ରେକର୍ଡ ହଉଥିଲା, ସେତେବେଳେ ଯେତେବେଳେ ଡିଏଫଓଙ୍କର ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଅତି ଖୁବ ଶୀଘ୍ର ଡିଏଫଓଙ୍କୁ ବି ପଚରାଉଚରା କରିବେ ନିଶ୍ଚୟ। କାରଣ କୋଉ ହାଲତ ଥିଲା, ସେ ପରିସ୍ଥିତି କ'ଣ ଥିଲା ଏବଂ ତାଙ୍କର ସହିତ ସମ୍ପୃକ୍ତି କ'ଣ ରହିଛି, ସେ କେଉଁ ପରିସ୍ଥିତିରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସମସ୍ତ ପ୍ରଶ୍ନର ନେଇକି ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ଜେରା କରିବ। ତେବେ ଡିଏଫଓଙ୍କ ଜେରା ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବ ଯେ ଡିଏଫଓ ଘଟଣା ସହିତ କେତେ ଦୂର ସମ୍ପୃକ୍ତ ଥିଲେ। ଏଥିପୂର୍ବରୁ ବି ପରିବାର ପକ୍ଷରୁ ଯୋଉ ଅଭିଯୋଗ ଆସିଥିଲା ତାକୁ ବି କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଭାବେ ନେବ, କାରଣ ଯେତେବେଳେ ପରିବାର ପକ୍ଷରୁ କୁହାଯାଉଥିଲା ଯେ ଏସିଏଫ ସୌମ୍ୟଙ୍କୁ ରାତ୍ରି କାଳର ଡ୍ୟୁଟି ଦିଆଯାଉଥିଲା, ଦୂର ଦୂର ଜାଗାକୁ ଡ୍ୟୁଟି ପଠାଯାଉଥିଲା ଏବଂ ଏକ ପ୍ରକାର ଚାପରେ ରଖାଯାଉଥିଲା, ଏ ସମସ୍ତ ବିଷୟ ଯାହା ଆମେ ପରିବାର ପକ୍ଷରୁ ତାଙ୍କ ମା ଯେତେବେଳେ କହୁଥିଲେ ଯେ ସୌମ୍ୟଙ୍କ ସହିତ ତାଙ୍କର ଆଲୋଚନା ସମୟରେ ସୌମ୍ୟ ଏ ସମସ୍ତ ଘଟଣା ତାଙ୍କ ମାକୁ ଜଣାଇଥିଲେ, ଯାହାକୁ ବେଶ କରି ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଡିଏଫଓଙ୍କୁ ବି ପଚରାଉଚରା କରିବ। ତେବେ ଡିଏଫଓଙ୍କୁ ଜେରା କରିବା ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବା ଆମେ ଯେ କଣ ସମ୍ପୃକ୍ତି ଥିଲା କି ନାହିଁ। ଏବଂ
କିନ୍ତୁ ମମତା ପଣ୍ଡାଙ୍କୁ ପଚରାଉଚରା କରାଗଲା ପରେ କିଛି ରିଆକ୍ସନ ମିଳିଛି ତାଙ୍କର? କୋଅପରେଟ୍ କରିଥିଲେ ବୋଲି କୁହାଯାଉଛି, କିଛି ଭିନ୍ନ ଦିଗ ପାଇଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ମମତା ପଣ୍ଡା ଯିଏକି ଘଟଣା ଦିନ ସେଇ ମେଡିକାଲରେ ଉପସ୍ଥିତ ହୋଇଥିଲେ ଏବଂ ଯୋଉ ଆମ୍ବୁଲାନ୍ସକୁ ଦୁଇଟି ସ୍ଥାନରେ ଅଟକାଇବାରେ ମମତା ପଣ୍ଡାଙ୍କର ଭୂମିକା ଥିଲା ବୋଲି ଯାହା ଅଭିଯୋଗ ହଉଥିଲା, ସେ ଅନୁସାରେ କ୍ରାଇମବ୍ରାଞ୍ଚ ଆଜି ଦୀର୍ଘ 4 ଘଣ୍ଟା ଧରି ମମତା ପଣ୍ଡାକୁ ବି ଜେରା କରିସାରିଛି। ଏବଂ ତାର ପ୍ରତିକ୍ରିୟା ଯେତେବେଳେ ଆମେ ମମତା ପଣ୍ଡାକୁ ପଚାରିଥିଲୁ, ସେ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇଥିଲେ। ସେ କହିଥିଲେ ଯେ ଯାହା ଯାହା ପ୍ରଶ୍ନ ମତେ କରାଯାଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା, ସମସ୍ତର ପ୍ରଶ୍ନର ଉତ୍ତର ମୁଁ ଦେଇଛି ଏବଂ ସହଯୋଗ କରିଛି, ଏ କଥା କହୁଥିଲେ। ଯାହାକି ପରବର୍ତ୍ତୀ ମଧ୍ୟରେ ପରେ ବି ଆମେ କ୍ରାଇମବ୍ରାଞ୍ଚ ଡିଏସପି ବି କହୁଥିଲେ ସେଇ ସମାନ କଥା ଯେ ଯାହା ଯାହା ପ୍ରଶ୍ନ କରାଯାଇଥିଲା ମମତା ପଣ୍ଡା ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ସଠିକ ଭାବେ ସହଯୋଗ କରିଛନ୍ତି ତଦନ୍ତରେ। ତେବେ ଏଠି ମମତା ପଣ୍ଡା
ସରୋଜ, ଫେରିବି, ଆ ପରେ ପାଳି କାହାର, କୋଉ ଦିଗକୁ ନେଇ ଆଗେଇବ କ୍ରାଇମବ୍ରାଞ୍ଚ? କିନ୍ତୁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣ କହିଲେ କି ପ୍ରଭାବ ପକେଇ ପାରିବେନି ଯଦି ପ୍ରଭାବଶାଳୀ ବ୍ୟକ୍ତି, ଯାହାକୁ ନେଇ ଚିତ୍ର ଦେଖିଲା ପରେ, ଭିଡ଼ିଓରେ ତାଙ୍କ ଚିତ୍ର ଦେଖିଲା ପରେ ସମସ୍ତଙ୍କ ମନରେ ସେଇ ସ୍ୱାଭାବିକ ପ୍ରଶ୍ନ ଉଠିଥିଲା, ପ୍ରକୃତରେ ସେ ଚାପ ପକେଇଛନ୍ତି କି, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ଯାହା ହେଇଛି ତାହା ଠିକ୍ ତ? କିନ୍ତୁ ଆପଣ କ୍ଲିୟର କରିଲେ ସାର୍, କିନ୍ତୁ ଆ ପରେ ପରବର୍ତ୍ତୀ ଦିଗ କ'ଣ ଦେଖନ୍ତି? କାରଣ ମମତା ପଣ୍ଡାଙ୍କୁ ପଚରାଉଚରା କରାଯାଇଛି, ତାଙ୍କ କାମରେ ଯଦି ସେ ଠିକ୍ କରିନଥିବେ ବା ତାଙ୍କ କାମ ଯଦି ଠିକ୍ ହେଇନଥିବ, ସେ ଯଦି ପ୍ରକୃତରେ ଆମ୍ବୁଲାନ୍ସକୁ ଅଟକେଇଥିବେ, ସିଏ ଯଦି ଠିକ୍ ଭାବେ ତଦନ୍ତରେ ସହଯୋଗ କରିନଥିବେ, ତାଙ୍କ ଉପରେ ସାର୍ କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି। ସେ ଯାହା କହୁଛନ୍ତି ସତ କହୁଛନ୍ତି, ଠିକ କହୁଛନ୍ତି। ପୁଲିସ ପାଖରେ ବି ସେୟା କହିଥିଲେ, ସେୟା ହଉଛି ସିଏ ଯାହା କହିଛନ୍ତି ସେ ଗୋଟିଏ ଗ୍ରହଣୀୟ ଜମାନବନ୍ଦୀ। ସିଏ ଜଣେ ପୁଲିସ କର୍ମଚାରୀ, ତାଙ୍କର ସିଏ କାହିଁକି ଏକଥା କରିବେ? ଯେହେତୁ ସିଏ ସମ୍ପର୍କୀୟା ସେ ଯୋଉ ଭଦ୍ର ମହିଳାଙ୍କର, ତାଙ୍କୁ ସିଏ ସାହାଯ୍ୟ କରିବାକୁ ଆସିଥିଲେ, ସିଏ ସେଥିରେ କୌଣସି କ୍ରାଇମରେ ସହଯୋଗ କରିବାକୁ ଆସିନଥିଲେ। ତେଣୁ ଯାହା ହଉ ସିଏ ତ କ୍ରାଇମବ୍ରାଞ୍ଚ ଆଗରେ ଜମାନବନ୍ଦୀ ଦେଇଛନ୍ତି। ଯଦି ସେଥିରେ କିଛି ଧର୍ତ୍ତବ୍ୟ ଅପରାଧର ଚିହ୍ନ ଥିବ, ସୁରାଗ ଥିବ, କ୍ରାଇମବ୍ରାଞ୍ଚ ସେଇ ଅନୁସାରେ ଅଗ୍ରସର ହେବେ। ତେଣୁ ତାଙ୍କର ଜବାନବନ୍ଦୀ ସେ କଣ କହିଲେ ସେ ବିଷୟରେ ନ ଜାଣିକିରି କିଛି ମତାମତ କେହି ଦେଇପାରିବେ ନାହିଁ।
ସାର୍, ହେଇପାରେ କି? କାରଣ ଆପଣ ଯାହା କହୁଛନ୍ତି, ଅନେକ ଅଫିସର ଅନେଷ୍ଟ ଥାନ୍ତି, ସଚୋଟ ଥାନ୍ତି, କିନ୍ତୁ ବେଳେବେଳେ ନିଜ ପରିବାରକୁ ବଞ୍ଚାଇବା ପାଇଁ, ନିଜ ସମ୍ପର୍କୀୟକୁ ବଞ୍ଚାଇବା ପାଇଁ ସେମାନେ ଏମିତି କରିଥାଇ ପାରନ୍ତି କି? ଏମିତି କିଛି କେସ୍ ଆସିନି କି ଆପଣଙ୍କ ଜୀବନରେ?
ଶୁଣନ୍ତୁ, ମୋର ଗୋଟିଏ ଛୋଟିଆ କଥା ଆପଣ ଟିକେ ଦୟାକରି ଶୁଣନ୍ତୁ ଯେ ସେ କାହାକୁ ବଞ୍ଚେଇବାକୁ ଯାଉଥିଲେ। ସେ ଆମେ ଯୋଉ ଆଲୋଚନା କରୁଛନ୍ତି, ସେ ବଞ୍ଚେଇବାକୁ ଯାଉଥିଲେ ସେ ଯୋଉ ଏସିଏଫଙ୍କର ବିଧବା ପତ୍ନୀଙ୍କୁ। କିନ୍ତୁ ଏସିଏଫଙ୍କର ବିଧବା ପତ୍ନୀଙ୍କୁ ନିଜେ ତ ଏସିଏଫ ବଞ୍ଚେଇ ଦେଇଛନ୍ତି, ଆଉ ଅନ୍ୟମାନେ ବଞ୍ଚେଇବାର ଆବଶ୍ୟକତା କୋଉଠି ଅଛି?
ଓକେ ସାର୍, ଓକେ ସାର୍, ଆପରେ ତଦନ୍ତର ଦିଗ କିଭଳି ଦେଖନ୍ତି? କାରଣ ଆପଣ କହିଲେ ନିଜେ ସବୁଠୁ ବଡ଼ ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି ସୌମ୍ୟରଞ୍ଜନ, ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସେ କହିଛନ୍ତି କି ଏହା ଦୁର୍ଘଟଣା ଥିଲା, ଆଉ ତାପରେ କିଛି ବଡ଼ ଷ୍ଟେଟମେଣ୍ଟର ଆବଶ୍ୟକତା ନାହିଁ ସାର୍, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 14 ଜଣଙ୍କୁ ଜେରା କରିସାରିଲାଣି, ଆପରେ ବିଦ୍ୟାଭାରତୀ ଆଉ ଡିଏଫଓଙ୍କ ପାଳି, କିଭଳି ଦେଖନ୍ତି ତଦନ୍ତର ଦିଗ?
ସେଇ କଥା ପୁଲିସ ଯେମିତି ପଚାରିଥିଲା, କ୍ରାଇମବ୍ରାଞ୍ଚର ଦକ୍ଷ ସୁଦକ୍ଷ କର୍ମଚାରୀ ମାନେ ତାଙ୍କୁ ସେମିତି ପଚାରିବେ, ତାଙ୍କର ଜମାନବନ୍ଦୀ ରେକର୍ଡ କରିବେ। ରେକର୍ଡ କରି ସାରିଲା ପରେ ତଦନ୍ତ ଦେଖିବ। ଯଦି ସେ ଯୋଉ ଚିଠି ଲେଖା ହେଉଥିଲା, ସେ ଚିଠି ଗୁଡାକ ପଠା ହେଇଥିବ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ତାର ମତାମତ ଆସିଲେ, ଯେମିତି ଆଡିସନାଲ ଏସପି କହିଥିଲେ ଯେ ତଦନ୍ତ ସରିଛି, ଖାଲି ଏକ୍ସପର୍ଟସ ଓପିନିଅନ ପାଇଁ ଆମେ ଅପେକ୍ଷା କରୁଛୁ, ସେ ଏକ୍ସପର୍ଟସ ଓପିନିଅନ ଆସି ପହଞ୍ଚିଲେ ସେଥିରେ କଣ ଆସୁଛି ତାକୁ ବିଚାରକୁ ନେଇକିରି ଏ ତଦନ୍ତର ଶେଷ ଫଳ ପ୍ରକାଶିତ ହବ।
ସାର୍, କିନ୍ତୁ ପରିବାର ଲୋକ ବୁଝୁନାହାନ୍ତି, ମାନିବାକୁ ନାରାଜ, ସେମାନେ ଅସନ୍ତୁଷ୍ଟ। ଆପଣ ଦେଖିଥିବେ କି ପୂର୍ବରୁ ଯେତେବେଳେ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେ କହିଲେ ଆଦୌ ଖୁସି ନାହାନ୍ତି, ଏବେ କ୍ରାଇମବ୍ରାଞ୍ଚ କରୁଛି, ତ ଆପଣଙ୍କୁ ଲାଗୁଛି ଗୋଟେ ଇମୋସନାଲ ଭାବେ ବା ଇମୋସନ ରହିଛି, ସେଥିପାଇଁ ସେମାନେ ମାନିବାକୁ ନାରାଜ?
କେବଳ ଭଗବାନ କରନ୍ତୁ ତାଙ୍କୁ ଭଗବାନ ମାନେ ଶକ୍ତି ଦିଅନ୍ତୁ, ସିଏ ପୁଅର ଯୋଉ ଏଇ ଯୋଉ ଦୁଃଖଦ ମୃତ୍ୟୁ ହେଇଛି ତାକୁ ସେ ସହିପାରନ୍ତୁ। କିନ୍ତୁ ମୋର କହିବାର କଥା, ଜଣେ ପୁଲିସ କର୍ମଚାରୀ ଭାବରେ, ଜଣେ ଆଇନକୁ ନେଇ କାର୍ଯ୍ୟ କରୁଥିବା ବ୍ୟକ୍ତି ଭିତରେ ମୁଁ କେବଳ ଏତିକି କହିବି ଯେ ଯିଏ ବି ହଉ ପଛେ ତଦନ୍ତ ଆଇନ ଅନୁସାରେ ହବା ଉଚିତ, ସେଇ ଅନୁସାରେ ହଉଛି ବୋଲି ମୋର ଧାରଣା। ସେଥିରେ କାହାରି ଇମୋସନ ତାକୁ ପ୍ରଭାବିତ କରିପାରିବ ନାହିଁ। ସବୁ ବାପ ମା କୁହନ୍ତି ଯେ ଆମ ପିଲା କେବେ ଏକଥା କରି ନପାରେ, କିନ୍ତୁ ପରବର୍ତ୍ତୀ କାଳରେ ଦେଖାଯାଏ ସେ ତାଙ୍କରି ପିଲାଙ୍କର ଭୁଲ ପାଇଁ ସେମାନେ ନିଜେ ଦଣ୍ଡିତ ହେଇଛନ୍ତି ବା କ୍ଷତି ସହିଛନ୍ତି। ଏଇ ମୁଁ ଜମା କାହାକୁ ଦୋଷ ଦଉନାହିଁ, କାରଣ ଗୋଟିଏ ବାପ, ଗୋଟିଏ ମା, ସେ ଗୋଟିଏ ପୁଅକୁ ଜନ୍ମ କରିଛନ୍ତି, ତାକୁ ଶିକ୍ଷିତ କରେଇଛନ୍ତି, ତାକୁ ବାହା କରେଇଛନ୍ତି ଏବଂ ସେ ଆଶା କରୁଥିଲେ ପୁଅର ସୁନାର ସଂସାର ଦେଖିବେ, କିନ୍ତୁ ସିଏ ମଝିରେ ଉଜୁଡି ଯାଇଛି, ପୁଅ ମରିଯାଇଛି। ଏଇ ପରିସ୍ଥିତିକି ସହିବା ବି ବଡ କଷ୍ଟ, ସିଏ ସେଇଥିପାଇଁ ସହିପାରୁନାହାନ୍ତି। କିନ୍ତୁ କଣ କରିବା, ଆଇନ ତ ତା ବାଟ ନବ।
ନିହାତି ଆଇନ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଯାହା ଆପଣ କହୁଛନ୍ତି। ସରୋଜ, ଆ ପରବର୍ତ୍ତୀ, କାରଣ ସମୟ ସରିଲାଣି, ଖାଲି ଆପଣଙ୍କୁ ଜାଣିବାକୁ ଚାହିଁବି କି ଆ ପରେ କାହାକୁ ଜେରା କରାଯିବ?
ସବିଶେଷ ସୂଚନା ରହିଛି ଯେ ପରବର୍ତ୍ତୀ ସମୟରେ ଡିଏଫଓଙ୍କୁ ଜେରା ନିଶ୍ଚିତ ଭାବେ କରିବ। ଏଇଟା ଆମେ ପ୍ରତିକ୍ରିୟାରେ ବି ଶୁଣୁଥିଲୁ ଯେ କ୍ରାଇମବ୍ରାଞ୍ଚ ଡିଏସପି ବି କହୁଥିଲେ ଯେ ଖୁବ ଶୀଘ୍ର ଡିଏଫଓଙ୍କୁ ଜେରା କରିଯିବ। ଡିଏଫଓଙ୍କ ପରେ ପରେ ନିଶ୍ଚିତ ଭାବେ ବିଦ୍ୟାଭାରତୀଙ୍କ ନିକଟରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ତେବେ କୋଉ ସ୍ଥାନରେ ହେବ, କୋଉ ପରିସ୍ଥିତିରେ ହେବ, ତାର ସୂଚନା ପାଇପାରିନଥିଲେ ବି ଆମେ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିଛୁ ଯେ ଡିଏଫଓଙ୍କର ଜେରା ଅତି ଶୀଘ୍ର ହେବ ଏବଂ ଡିଏଫଓଙ୍କ ଜେରା ପରେ କ୍ରାଇମବ୍ରାଞ୍ଚ ଏକ ନିଷ୍କର୍ଷରେ ପହଞ୍ଚି ପାରିବ ବୋଲି ଆମେ ଆଶା କରିପାରିବା ଯେ ଘଟଣାରେ କିପରି ହେଇଥିଲା, ସେଟା ହତ୍ୟା ହେଇଥିଲା ନା ଆତ୍ମହତ୍ୟା ନା ଫୋର୍ସ ଟୁ ଆତ୍ମହତ୍ୟା, ଏଇ ତିନିଟି ବିଷୟ ଯାହା ଉଠୁଛି, ତିନିଟି ବିଷୟରେ ସ୍ପଷ୍ଟୀକରଣ ପାଇପାରିବା। ଯାହା ସମସ୍ତଙ୍କର ନଜର ବି ରହିଛି କ୍ରାଇମବ୍ରାଞ୍ଚ ଉପରେ ଏବଂ ଭରସା ବି ରହିଛି, ପୋଲିସ ଉପରେ ଭରସା ବି ରହିଛି, କ୍ରାଇମବ୍ରାଞ୍ଚ ଉପରେ ବି ଭରସା ରହିଛି। ନିଶ୍ଚିତ ଭାବେ କିଛି ସ୍ପଷ୍ଟୀକରଣ ଆମେ ଖୁବ ଶୀଘ୍ର ପାଇପାରିବା।
ନିହାତି ଭାବରେ ସରୋଜ, ଅଧିକାଂଶ ସମୟରେ ଆମେ ରିପୋର୍ଟକୁ ଦେଖି ହୁଏତ ମତାମତ ଦେଇ ଦେଇଥାଉ, କିନ୍ତୁ ଆପଣ ଶୁଣୁଥିଲେ ନିହାତି ଭାବରେ ପୂର୍ବତନ ପୁଲିସ ଅଧିକାରୀ ଆମ ସହିତ ଥିଲେ କି ଆଇନ ତା ବାଟରେ ଯାଏ, ଆଇନରେ କିଭଳି ଭାବେ ଏପଟ ସେପଟ ନ ହେବ, ସେଥିପାଇଁ ପୋଲିସ ଅଫିସର ମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଡିଏଫଓ ରହିବା କୌଣସି ଏମିତି ଗୋଟେ ଚିତ୍ର ଆସିବା, ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେବ, କିନ୍ତୁ ଏସବୁ ପ୍ରଶ୍ନ ଅବାଞ୍ଛିତ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଆମ ସହିତ, ଆମ ରିପୋର୍ଟର ସରୋଜ ବିରା ଥିଲେ, ଅଧିକ ଅପଡେଟ୍ ନେଉଥିଲେ। କିନ୍ତୁ ଭିଡ଼ିଓ ଭାଇରାଲ ହୋଇଛି, ହୁଏତ ପୋଲିସ ଅଧିକାରୀଙ୍କ କହିବା କଥା କି ଏ ଭିଡ଼ିଓରେ ଡିଏଫଓ ରହିପାରିବେ, କୌଣସି ଭୁଲ କଥା ନୁହେଁ, ସେ ରହିପାରିବେ, ଆଉ ତଦନ୍ତର ଦିଗ ମଧ୍ୟ ଠିକ୍, ଯାହାକୁ ନେଇ ପ୍ରଶ୍ନ ଛିଡ଼ା ହେବା କଥା ନୁହେଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ଡିଏଫଓ ଥିଲେ ଯଦି ପ୍ରକୃତରେ ତାଙ୍କ ପାୱାର ୟୁଜ୍ କରିଛନ୍ତି ତ ବା କରୁନଥିଲେ ତ? ଏମିତି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଛିଡ଼ା ହେଇଛି। ହୁଏତ ଆଉ କିଛି ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ଯାହା ଏସିଏଫ୍ ଦେଇଥିଲେ, ଆଉ ସେ ଜମାନବନ୍ଦୀ ରେକର୍ଡ ସମୟରେ ସେ କହିଥିଲେ ଏହା ଦୁର୍ଘଟଣା ଥିଲା ବା ତାଙ୍କର ମୃତ୍ୟୁ ପଛରେ ଆଉ କାହାର ହାତ ନାହିଁ, ତାଙ୍କୁ ହତ୍ୟା କରାଯାଇନି, ସେ ଆତ୍ମହତ୍ୟା କରିନାହାନ୍ତି, ଇଏ ଥିଲା ଦୁର୍ଘଟଣା। ଦର୍ଶକ ବନ୍ଧୁ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।